You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଦେବୀ ମାତା ଓ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ପାଲଟିଲା କରୋନା। ଚଳିତ ବର୍ଷ ବଲାଙ୍ଗୀର ସହରର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପମାନଙ୍କରେ ଆଲୋକମାଳାର ସଜ୍ଜା, ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଭକ୍ତ ସମାଗମ କିଛି ବି ହେଲା ନାହିଁ। କୋଭିଡ କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ଦେବୀ ମାଙ୍କ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପରେ ଦେବୀ ମା ଦୁର୍ଗା ବିରାଜମାନ କରିଛନ୍ତି, କିନ୍ତୁ ମା ଭକ୍ତଙ୍କ ଭେଟଘାଟର କୌଣସି ସୁଯୋଗ ରହିଲା ନାହିଁ। ଭକ୍ତ ମନ ଦୁଃଖରେ, କିନ୍ତୁ ଆସନ୍ତା ବର୍ଷର ଅପେକ୍ଷାରେ ରହିଛନ୍ତି ଭକ୍ତ। ଆସିବା ଦ୍ୱିତୀୟ ଖବରକୁ। ଜରାସିଂହା ପାଟଖଣ୍ଡା ଯାତ୍ରା, ପହଞ୍ଚିଲା ପାଟ ସିନ୍ଦୁର। ଦେଓଗାଁ ବ୍ଲକ ଜରାସିଂହାଠାରେ ପାଟଖଣ୍ଡା ଯାତ୍ରା ବିଜୟା ଦଶମୀ ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ପରମ୍ପରା ଅନୁଯାୟୀ ପାଟନାଗଡ଼ ପାଟନେଶ୍ୱରୀ ମନ୍ଦିରରୁ ପାଟ ଓ ସିନ୍ଦୁରକୁ ପାଟଖଣ୍ଡାଙ୍କ ସେବକ ଚାଲି ଚାଲି ଆଣିଲେ। କୋଭିଡ କଟକଣା ଅନୁଯାୟୀ ବିନା ଭକ୍ତଙ୍କ ସମାବେଶରେ ରବିବାର ସକାଳଠାରୁ ବିଧିରକ୍ଷା ପୂର୍ବକ ପାଟଖଣ୍ଡା ଯାତ୍ରା ଆରମ୍ଭ ହୋଇଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବଳି ପ୍ରଥାକୁ ବି ବାରଣ କରାଯାଇଛି। ଏଣୁ ମାନସିକଧାରୀମାନେ ହୋଇଛନ୍ତି ନିରାଶ। ଆସିବା ତୃତୀୟ ଖବରକୁ। ବଲାଙ୍ଗୀରରେ ହେବ ଦ୍ୱିତୀୟ ରାଉଣ୍ଡ ସ୍ୱାବ୍ ଟେଷ୍ଟ। ବଲାଙ୍ଗୀର ସହରରେ କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ପ୍ରଶାସନ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାବ୍ ଟେଷ୍ଟିଂ ଆରମ୍ଭ ହେବ। ଆଗାମୀ 27 ତାରିଖରୁ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ଏହି ଟେଷ୍ଟିଂ ହେବ। ଜନସାଧାରଣ ତଥା ଦୋକାନୀ ସମ୍ପୃକ୍ତ କେନ୍ଦ୍ରକୁ ଯାଇ ନିଜ ସ୍ୱାବ୍ ଟେଷ୍ଟ କରାଇ ପାରିବେ। ନଜର ପକାଇବା ଚତୁର୍ଥ ଖବର ଉପରେ। କ୍ୱାରେଣ୍ଟାଇନ୍ ଅନୁଦାନରୁ ବଞ୍ଚିତ ଅଛନ୍ତି ଶ୍ରମିକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିହାଲ ପଞ୍ଚାୟତରେ ଅନେକ ପ୍ରବାସୀ ଶ୍ରମିକ ଲକଡାଉନ ବେଳେ ନିଜ ଭିଟା ମାଟିକୁ ଫେରି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସରକାରଙ୍କ ଘୋଷିତ 2000 ଟଙ୍କା ଲେଖାଏଁ ଅନ୍ତେବାସୀଙ୍କୁ ମିଳିବା କଥା। ଏତେ ଦିନ ବିତି ସାରିଲାଣି, ସେ ଟଙ୍କା ମିଳିନାହିଁ। ଶୀଘ୍ର ପ୍ରଶାସନିକ ଦୃଷ୍ଟି ପଡ଼ି ତାଙ୍କୁ ପ୍ରାପ୍ୟ ମିଳୁ ବୋଲି କରୁଛନ୍ତି ଦାବି। ହେମା ନାଗ, ପ୍ରଭା ନାଗ, ରାହାସ ମହାନନ୍ଦ, ପ୍ରିୟା ଛତ୍ରିଆ, ଧନେଶ୍ୱର ଦୀପ ପ୍ରଭୃତି ନିଜ ପ୍ରାପ୍ୟ ଟଙ୍କା ଦାବି କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅର୍ଦ୍ଧନିର୍ମିତ ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ପୁଇନ୍ତଲା ବ୍ଲକ ଭାଲିଏର ପଞ୍ଚାୟତ ଲେପ୍ଟାରୁ ଟିହିକୁପାଲିକୁ ସଂଯୋଗ କରୁଥିବା ରାସ୍ତାର ବ୍ରିଜ୍ ଅର୍ଦ୍ଧନିର୍ମିତ ଭାବରେ ପଡ଼ି ରହିଛି। ବର୍ଷା ଦିନେ ଲୋକଙ୍କ ଗମନାଗମନ ବାଧାପ୍ରାପ୍ତ। ଦୀର୍ଘ ବର୍ଷ ହେବ ପୋଲଟି ଏପରି ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ କାହାର ଦୃଷ୍ଟି ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅର୍ଦ୍ଧନିର୍ମିତ ପୋଲର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଜନସାଧାରଣରେ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧରାପୃଷ୍ଠରୁ ବିଦାୟ ନେଲେ ମା ଦୁର୍ଗା। ଟିକ୍ରାପଡ଼ା ପୂଜା ମଣ୍ଡପରେ ମାଙ୍କ ବିସର୍ଜନ। 9 ଦିନ ପୂଜା ପାଇବା ପରେ ମା ଦଶମୀ ଦିନ ଅପରାଜିତା ବେଶରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଆଜି ଟିକ୍ରାପଡ଼ା ଏକାଡେମୀ ଛକଠାରେ ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ କରାଯାଇଛି। ନଜର ପକାଇବା ଆଜିର ଶେଷ ଖବର ଉପରେ। କୁତୁଲାର ବୃଦ୍ଧା ଦମ୍ପତିଙ୍କୁ ଆବାସ ଘର ଓ ଭତ୍ତା କେବେ? ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁଲା ପଞ୍ଚାୟତର ବାଘଲି ଗାଁର ଗୁଞ୍ଜି ମାଝୀ, ବୟସ 65, 10 ବର୍ଷ ହେଲା ରୋଗରେ ପୀଡ଼ିତ। 70 ବର୍ଷୀୟ ସ୍ୱାମୀ ସଂକୀର୍ତ୍ତନ ମାଝୀ ସ୍ତ୍ରୀର ସେବା ଯତ୍ନ କରୁଛନ୍ତି। ସରକାରଙ୍କ ତରଫରୁ କେବଳ ରାସନ ଓ ସଂକୀର୍ତ୍ତନକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ତେବେ ଆବାସ ଯୋଜନାରେ ଏକ ଘର ଓ ଗୁଞ୍ଜ ମାଝୀଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।